ଆଜି ପବିତ୍ର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ଆଜିର ଦିନରେ ଆମ ଦେଶ ଭାରତ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଇଥିଲା। ଆଜିର ଦିନରେ ମନେ ପକାନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସରୋଜିନୀ ନାଇଡୁ, ଭଗତ ସିଂ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ। ସେମାନେ ଆମ ପାଇଁ କେତେ କଷ୍ଟ ସହି ଆମକୁ ସ୍ୱାଧୀନ କଲେ। ଏବେ ଆମେ ସ୍ୱାଧୀନ ଭାରତର ସନ୍ତାନ। ଆମେ ଏବେ ଆସନ୍ତୁ କିଛି କରିବାର ସଂକଳ୍ପ ନେବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଛଲବେ ଛାମ ଛଲବେ ଛାମ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ୍। ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ଚଲମ ବିଧେୟମ୍। ଛଲବେ ଛାମ ଛଲବେ ଛାମ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ୍। ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ଚଲମ ବିଧେୟମ୍। ଛଲବେ ଛାମ ନିମଗିରିଛି ମଣ୍ଡିତମସ୍ତକମିଦମମ୍ବୁଧିପରିଗତ ପାର୍ଶ୍ୱମ୍ ଅଚ୍ମଦ ଜନ୍ମଦ ମନ୍ମଦ ମଣିଷ୍व ଛଦକୁଲାତନମାଚମ୍ ଇଜନିତः च ଭାରତବର୍ଷं ବିଶ୍ୱକଚ୍ଛନିଦାନम्। ଭାରତ ଚର୍ମନିକୁଟମଚ୍ପାଭି ନବମିତମୈକବିଭାଟम्। ଚଲବେ ଛାମ ଭାରତ ହିତ ଚ ସମ୍ପାଦନ ମେ ବହି କାର୍ଯ୍ୟମି ଚ ମବିପାଟମ୍। ଭାରତ ବଲ୍ଲଜಂ ମିନାକିନକଜಂ ନିତିତମେକଚ୍ମକମ୍। ଭାରତମେକାଲକିନାଚ୍ମକಂ ନାପଲାତି ଭୂମି ନାମ। ଛଲବାଦ ପରିଚତ୍କରମଣି ତତ୍